ବାଲେଶ୍ୱର ଓଡ଼ିଶାର ପ୍ରାଚୀନ ଏବଂ ଐତିହାସିକ ଜିଲ୍ଲାମାନଙ୍କ ମଧ୍ୟରୁ ବାଲେଶ୍ୱର ଗୁରୁତ୍ୱପୂର୍ଣ୍ଣ ଅଟେ। ଏହା ତା'ର ଐତିହ୍ୟ, ସଂସ୍କୃତି, ପର୍ଯ୍ୟଟନସ୍ଥଳୀ, ଆର୍ଥିକତା ଏବଂ ଅନନ୍ୟ ସୌନ୍ଦର୍ଯ୍ୟ ନିମନ୍ତେ ପ୍ରସିଦ୍ଧ। ଏହି ଜିଲ୍ଲା ମାତ୍ର ଏକ ସ୍ଥାନ ନୁହେଁ, ବରଂ ଏହା ଓଡ଼ିଶାର ଗୌରବର ଏକ ମୂକସାକ୍ଷୀ। ଏହି ଜିଲ୍ଲାର ସୀମା ମୟୂରଭଞ୍ଜ, କେନ୍ଦୁଝର ଏବଂ ଭଦ୍ରକ ସହିତ ଲାଗି ରହିଛି। ସୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣ ଜାଣିବେ ବାଲେଶ୍ୱର ଜିଲ୍ଲାର ଜନସଂଖ୍ୟା, ଭାଷା, ଧର୍ମ, ଜଳବାୟୁ, ଇତିହାସ, ଅର୍ଥନୀତି, ପରିବହନ, ଏଜୁକେସନ୍ ଏବଂ ପର୍ବପର୍ବାଣୀ ବିଷୟରେ। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ସମୟରେ ବାଲେଶ୍ୱର ଜିଲ୍ଲା ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଠାରୁ ପ୍ରାୟ 197 କିଲୋମିଟର ଦୂରରେ ରହିଛି। ଏହି ଜିଲ୍ଲାର କ୍ଷେତ୍ରଫଳ 3634 କିଲୋମିଟର ସ୍କୋୟାର ଅଟେ, ଯେଉଁ ଜିଲ୍ଲାରେ ରହିଛି 12ଟି ବ୍ଲକ, 23ଟି ପୋଲିସ ଷ୍ଟେସନ, 356ଟି ଗ୍ରାମ ପଞ୍ଚାୟତ, 2841ଟି ଗ୍ରାମ ଏବଂ 8ଟି ବିଧାନସଭା। ଏହି ଜିଲ୍ଲାର ବାହନ ପଞ୍ଜୀକରଣ ନମ୍ବର OD 01 ଅଟେ। ଜନସଂଖ୍ୟା: ବାଲେଶ୍ୱର ଜିଲ୍ଲାର ବର୍ତ୍ତମାନ ଆନୁମାନିକ ଜନସଂଖ୍ୟା ପ୍ରାୟ 26,80,000। ଏହି ଜିଲ୍ଲାର ଲିଙ୍ଗ ଅନୁପାତ 1000 ପୁରୁଷରେ 957ଟି ମହିଳା ରହିଛନ୍ତି। ଏହି ଜିଲ୍ଲାର ଅନୁସୂଚିତ ଜାତିଙ୍କ ସଂଖ୍ୟା 20.65% ଥିବାବେଳେ ଅନୁସୂଚିତ ଜନଜାତିଙ୍କ ସଂଖ୍ୟା 11.9% ଅଟେ। ଏହି ଜିଲ୍ଲାରେ ଏକ ସଂଗଠିତ ଏବଂ ଶାନ୍ତିପୂର୍ଣ୍ଣ ସମାଜ ରହିଛି। ଭାଷା: ବାଲେଶ୍ୱର ଜିଲ୍ଲାର ମୁଖ୍ୟ ଭାଷା ହେଉଛି ଓଡ଼ିଆ। ଏହି ଭାଷାରେ ଏଠାରେ ଅଧିକାଂଶ ଲୋକ କଥାବାର୍ତ୍ତା ହୁଅନ୍ତି। ଏହାଛଡ଼ା ଶିକ୍ଷା ଏବଂ ବାଣିଜ୍ୟ କ୍ଷେତ୍ରରେ ହିନ୍ଦୀ ଏବଂ ଇଂରାଜୀ ଭାଷା ମଧ୍ୟ ବ୍ୟାପକ ଭାବରେ ବ୍ୟବହୃତ ହୁଏ। ଧର୍ମ: ଏଠାରେ ମୁଖ୍ୟତଃ ହିନ୍ଦୁ, ମୁସଲିମ ଏବଂ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଲୋକମାନେ ବାସ କରନ୍ତି। ବାଲେଶ୍ୱର ଜିଲ୍ଲାର ଧର୍ମ ବିଷୟରେ କହିବାକୁ ଗଲେ 94.71% ହିନ୍ଦୁ, 4.06% ମୁସଲିମ ଏବଂ 0.28% ଖ୍ରୀଷ୍ଟିଆନ ଧର୍ମର ଲୋକ ବାସ କରନ୍ତି। ଜଳବାୟୁ: ବାଲେଶ୍ୱର ଓଡ଼ିଶାର ଉତ୍ତର ଭାଗରେ ଥିବା ଗୋଟିଏ ସମୁଦ୍ର ତଟବର୍ତ୍ତୀ ଜିଲ୍ଲା। ଏଠାକାର ଜଳବାୟୁ ଗରମ ଓ ଆର୍ଦ୍ର ଥାଏ। ବାଲେଶ୍ୱର ଜିଲ୍ଲାର ହାରାହାରି ଗ୍ରୀଷ୍ମ ତାପମାତ୍ରା 43 ଡିଗ୍ରୀ ସେଲସିୟସ୍ ଥିବାବେଳେ ହାରାହାରି ଶୀତର ତାପମାତ୍ରା 10 ଡିଗ୍ରୀ ସେଲସିୟସ୍ ଅଟେ। ଇତିହାସ: ଯଦି ଆମେ ବାଲେଶ୍ୱର ଜିଲ୍ଲାର ଇତିହାସ ବିଷୟରେ କହିବା, ତେବେ ଏହାର ଇତିହାସ ବହୁତ ପୁରୁଣା ଅଟେ। ବାଲେଶ୍ୱର ଏକ ପ୍ରାଚୀନ ରାଜତନ୍ତ୍ରର ଅଂଶ ଥିଲା। ମୌର୍ଯ୍ୟ ଓ ଗୁପ୍ତ ଶାସନ କାଳରେ ଏହି ଅଞ୍ଚଳ ଭାରତୀୟ ନୌସେନା ଏବଂ ବ୍ୟାପାରର ମହତ୍ତ୍ୱପୂର୍ଣ୍ଣ କେନ୍ଦ୍ର ଥିଲା। ମଧ୍ୟକାଳୀନ ଶାସନ ଦିନଗୁଡ଼ିକରେ ବାଲେଶ୍ୱର ଓଡ଼ିଶାର ଧର୍ମ, ଶିଳ୍ପ ଏବଂ ସଂସ୍କୃତିର ଏକ କେନ୍ଦ୍ର ରୂପେ ପ୍ରସିଦ୍ଧ ହୋଇଥିଲା। ବ୍ରିଟିଶ ଶାସନ କାଳରେ ବାଲେଶ୍ୱର ଏକ ଗୁରୁତ୍ୱପୂର୍ଣ୍ଣ ନୌକା ବନ୍ଦର ଭାବରେ ଜଣାଯାଏ। ଏଠାରୁ ବ୍ରିଟିଶମାନେ ନୌକା ବ୍ୟାପାର ପ୍ରଚଳନ କରୁଥିଲେ। ଜିଲ୍ଲାର ଅନେକ ଲୋକମାନେ ସ୍ୱାଧୀନତା ସଂଗ୍ରାମରେ ଅଗ୍ରଣୀ ଭୂମିକା ନେଇଥିଲେ। ବାଲେଶ୍ୱର ଜିଲ୍ଲାର ସଂସ୍କୃତି ଅତ୍ୟନ୍ତ ସମ୍ପନ୍ନ। ଏଠାକାର ଲୋକମାନେ ଅନେକ ମନ୍ଦିର ଏବଂ ସମ୍ବଲପୁରୀ ନୃତ୍ୟରେ ଅଭିରୁଚି ରଖିଥାନ୍ତି। ଆଧୁନିକ ବାଲେଶ୍ୱର ଜିଲ୍ଲା ଆର୍ଥିକ ଓ ଔଦ୍ୟୋଗିକ ମାନଚିତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଛି। ଏଠାକାର ଚାନ୍ଦିପୁରରେ ଥିବା ଡିଆରଡିଓ ପ୍ରତିଷ୍ଠାନ ଭାରତର ସାମରିକ ଶକ୍ତିକୁ ଆଧୁନିକ ମାନଚିତ୍ରରେ ଦୃଢ଼ କରିଛି। ଅର୍ଥନୀତି: ବାଲେଶ୍ୱର ଜିଲ୍ଲାର ଅର୍ଥନୀତିର ମୁଖ୍ୟ ଆଧାର ହେଉଛି କୃଷି, ଆନୁଷ୍ଠାନିକ ଶିଳ୍ପ ଓ ବାଣିଜ୍ୟ। ଏଠାକାର ଜନସଂଖ୍ୟାର ଏକ ବଡ଼ ଅଂଶ କୃଷି କାର୍ଯ୍ୟରେ ନିୟୋଜିତ। ଏଠାରେ ଧାନ, ଗହମ ଏବଂ ବିଭିନ୍ନ ତୈଳବୀଜ ଆଦି ଚାଷ କରାଯାଏ। ଜିଲ୍ଲାର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ହେଉଛି ମାଛ ଚାଷ ଓ ମତ୍ସ୍ୟ ପ୍ରସ୍ତୁତିକରଣ। ବାଲେଶ୍ୱରରେ ଥିବା ଶିଳ୍ପଗୁଡ଼ିକ ଏହି ଅଞ୍ଚଳର ଅର୍ଥନୀତିର ଗୁରୁତ୍ୱପୂର୍ଣ୍ଣ ଅଂଶ। ଏଠାରେ ଏକାଧିକ ତେଲଗୁଡ଼ିକର ତରଣ, ପ୍ଲାଷ୍ଟିକ୍ ଓ ରାସାୟନିକ ଶିଳ୍ପ ଅଛି। ଟ୍ରାଉଟ୍ ଏବଂ ଫିସ୍ ପ୍ରୋସେସିଂ ଫ୍ୟାକ୍ଟରୀ ଗୁଡ଼ିକ ଏଠାରେ ଅନେକ ଏମ୍ପ୍ଲୟମେଣ୍ଟ ସୃଷ୍ଟି କରିଥାଏ। ବାଲେଶ୍ୱରର ପର୍ଯ୍ୟଟନ ମଧ୍ୟ ଅର୍ଥନୀତିର ଗୁରୁତ୍ୱପୂର୍ଣ୍ଣ ଅଂଶ। ଚାନ୍ଦିପୁର ସମୁଦ୍ର ତଟ ଓ ଅନ୍ୟାନ୍ୟ ପର୍ଯ୍ୟଟନ ସ୍ଥଳୀ ଜିଲ୍ଲାର ଅର୍ଥନୀତିକୁ ଧୀରେ ଧୀରେ ବିକାଶର ଦିଗକୁ ଅଗ୍ରସର କରୁଛି। ଟ୍ରାନ୍ସପୋର୍ଟେସନ: ବାଲେଶ୍ୱର ଓଡ଼ିଶାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ହୋଇଥିବାରୁ ଏଠାକାର ପରିବହନ ବ୍ୟବସ୍ଥା ବହୁତ ସମୃଦ୍ଧ ଓ ବିଭିନ୍ନ ଧରଣର। ବାଲେଶ୍ୱର ଜିଲ୍ଲା ରେଳ ପରିବହନରେ ଏକ ମୁଖ୍ୟ କେନ୍ଦ୍ର। ବାଲେଶ୍ୱର ରେଳ ଷ୍ଟେସନ ଓଡ଼ିଶାର ପ୍ରମୁଖ ରେଳ ଷ୍ଟେସନ ଗୁଡ଼ିକ ମଧ୍ୟରୁ ଅନ୍ୟତମ। ଏହି ରେଳ ଲାଇନ୍ କୋଲକାତା ଏବଂ ଚେନ୍ନାଇକୁ ସଂଯୋଗ କରେ। ବାଲେଶ୍ୱରରେ ରାଷ୍ଟ୍ରୀୟ ରାଜପଥ NH 16 ଏବଂ NH 60 ଜିଲ୍ଲାକୁ ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳ ସହ ସଂଯୋଗ କରିଛି। ସଡ଼କ ପରିବହନ ଉପରେ ଏଠାରେ ମୁଖ୍ୟତଃ ଟ୍ରକ୍ ଏବଂ ଅଟୋରିକ୍ସା ଚାଲିଥାଏ। ବସ୍ ସେବା ମାଧ୍ୟମରେ ମଧ୍ୟ ଏଠାରୁ ଅନ୍ୟାନ୍ୟ ଅଞ୍ଚଳକୁ ଯାଇପାରିବେ। ବାଲେଶ୍ୱର ଜିଲ୍ଲାର ନିଜସ୍ୱ ବିମାନ ବନ୍ଦର ନାହିଁ। ସେଥିପାଇଁ ଏଠାକାର ଲୋକମାନେ ନିକଟତମ ଭୁବନେଶ୍ୱର ଏୟାରପୋର୍ଟ ମାଧ୍ୟମରେ ଯାତ୍ରା କରିଥାନ୍ତି। ଏଜୁକେସନ୍: ଯଦି ଆମେ ବାଲେଶ୍ୱର ଜିଲ୍ଲାର ସାକ୍ଷରତା ହାର ବିଷୟରେ କହିବା, ତାହେଲେ ଏଠାରେ 80% ଲୋକ ସାକ୍ଷର ଅଟନ୍ତି। ବାଲେଶ୍ୱର ଜିଲ୍ଲାରେ ଅନେକ ଶିକ୍ଷା ସଂସ୍ଥା ଓ ବିଶ୍ୱବିଦ୍ୟାଳୟ ରହିଛି, ଯାହାଫଳରେ ଏଠାକାର ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ହାସଲ କରିପାରୁଛନ୍ତି। ପର୍ଯ୍ୟଟନ ସ୍ଥଳୀ: ପର୍ଯ୍ୟଟନ ବିଷୟରେ କହିବାକୁ ଗଲେ ବାଲେଶ୍ୱର ଜିଲ୍ଲାରେ ପର୍ଯ୍ୟଟକମାନଙ୍କ ପାଇଁ ଅନେକ ଦର୍ଶନୀୟ ସ୍ଥଳୀ ଅଛି। ଏଠାକାର ଚାନ୍ଦିପୁର ବେଳାଭୂମି ତାର ନିଜସ୍ୱ ଭୌଗୋଳିକ ବୈଶିଷ୍ଟ୍ୟ ପାଇଁ ବିଶ୍ୱବ୍ୟାପୀ ହୋଇଛି। ସମୁଦ୍ର ତଟରେ ଜଳ 5 କିଲୋମିଟର ପର୍ଯ୍ୟନ୍ତ ଆଗକୁ ଆସେ ଓ ପୁଣି ପଛକୁ ଫେରିଯାଏ, ଯାହା ଆଶ୍ଚର୍ଯ୍ୟଜନକ ଅନୁଭବ ଦେଇଥାଏ। ଏଠାକୁ ଅନେକ ପର୍ଯ୍ୟଟକମାନେ ଆସିଥାନ୍ତି। ଏହି ସ୍ଥାନ ତାର ଓଡ଼ିଆ ଖାଇବା ସହିତ ସି ଫୁଡ୍ସ ପାଇଁ ମଧ୍ୟ ବହୁତ ପ୍ରସିଦ୍ଧ। ଏଠାକାର ମାଛ ଘାଣ୍ଟ, ମାଛ ବେସର ଏବଂ ମାଛ ଖଟା ବହୁତ ସ୍ୱାଦିଷ୍ଟ ଅଟେ। ଆପଣ ଏଠାକାର ପ୍ରସିଦ୍ଧ ଧାର୍ମିକ ସ୍ଥଳ ପଞ୍ଚଲିଙ୍ଗେଶ୍ୱର ମଧ୍ୟ ବୁଲିପାରିବେ। ପଞ୍ଚଲିଙ୍ଗେଶ୍ୱର ମନ୍ଦିରର ନାମ ତାର ପାଖରେ ଅବସ୍ଥିତ ପାଞ୍ଚଟି ଶିବଲିଙ୍ଗରୁ ହୋଇଛି। ଏହା ଅତ୍ୟନ୍ତ ରହସ୍ୟମୟ, କାରଣ ଶିବଲିଙ୍ଗ ଗୁଡ଼ିକ ପ୍ରାକୃତିକ ଶିଳାରୁ ତିଆରି ହୋଇଥିବାର ବିଶ୍ୱାସ ଅଛି। ଏହି ସ୍ଥାନର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଏଠାକାର ରହସ୍ୟ ଲୋକମାନଙ୍କୁ ଆକର୍ଷିତ କରେ। ଏହା ବ୍ୟତୀତ ଏଠାରେ ଆପଣ ସାରିସୁଆ ଜଳପ୍ରପାତ, ଇମାମି ଜଗନ୍ନାଥ ମନ୍ଦିର, କ୍ଷୀରଚୋରା ଗୋପୀନାଥ ମନ୍ଦିର, ତାଳସାରୀ ଉଦୟପୁର beach, Galaxy nature camp Dublagadi, Kuldiha ବନ୍ୟଜନ୍ତୁ ଅଭୟାରଣ୍ୟ, ବଳରାମଗଡ଼ି ବିଚ୍, ନୀଳଗିରି ଜଗନ୍ନାଥ ମନ୍ଦିର ଏବଂ ସିନ୍ଧୁଆ ଡ୍ୟାମର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ପର୍ବପର୍ବାଣୀ। ପର୍ବପର୍ବାଣୀ ମଧ୍ୟରେ ବାଲେଶ୍ୱରଠାରେ ମକର ସଂକ୍ରାନ୍ତି, ଦୁର୍ଗାପୂଜା, ରଜ ପର୍ବ, କାଳୀପୂଜା, ଗଣେଶ ଚତୁର୍ଥୀ, ସରସ୍ୱତୀ ପୂଜା ଏବଂ ଦୋଳ ପୂର୍ଣ୍ଣିମା ଖୁବ୍ ଆନନ୍ଦ ଓ ଉଲ୍ଲାସ ସହିତ ପାଳନ କରାଯାଏ। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ ବାଲେଶ୍ୱର ଜିଲ୍ଲା ବିଷୟରେ କିଛି ନା କିଛି ତଥ୍ୟ ଜାଣିପାରିଥିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବେ। ଏବଂ ନେକ୍ସଟ ଭିଡ଼ିଓରେ ଆପଣ ଓଡ଼ିଶାର କେଉଁ ଜିଲ୍ଲା ବିଷୟରେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ।